ତ ଫାଇନାଲି ଆମେ ଘରୁ ବାହାରି ସାରିଛେ। ବର୍ତ୍ତମାନ ଏଇଟା ହେଉଛନ୍ତି ମୋ ସାଙ୍ଗ ଆରିଫ। ତ ଜଗନ୍ନାଥ ଦର୍ଶନକୁ ଯାଇଛେ। ବର୍ତ୍ତମାନ କଲେଜ ଯିବା, କଲେଜରୁ ଯାଇକି ଆମେ ଷ୍ଟାର୍ଟ କରିବା। କେନେ କଲେଜକୁ ବର୍ତ୍ତମାନ ବସ୍ ଆସିଛି ନା ନାହିଁ ବି ଆମେ ଜାଣିନେ। କଲେଜ ଯାଉଛେ, ଦେଖବା କଲେଜ ପହଞ୍ଚିଲା ପରେ ଦେଖବା ବସ୍ ଆସିଛି ନା ନାହିଁ। ତ ଫାଇନାଲି ଆମେ ବର୍ତ୍ତମାନ ଅନ୍ଧାରରେ ଯାଉଛେ। ମାନେ ରାତିରେ ଆମର 6ଟା 7ଟା ବେଳକୁ ବସ୍ ଆସିବାର ଥିଲା, ତ ଆମେ 7ଟା ବେଳକୁ ହିଁ ଯାଉଛେ। ତ ବସ୍ ବର୍ତ୍ତମାନ ପହଞ୍ଚିଥିବ କି ନାହିଁ ଦେଖାଇବା।
ମୁଁ ଭାଇ ଏଇଠି ଭାଇ। ପିଲାମାନେ ପିକନିକ ଯିବା ପାଇଁ ଖୁସି?
ପଛରେ ବାନ୍ଧ, ପଛରେ।
ବହୁତ ଖୁସି।
ଆଉ ଦି ଜଣ ଖଣ୍ଡେ କିଏ ଯାଅ।
ଏଇଠି କିସ ସିନ୍ଦୁର ଦେଇତେ କହୁଛନ୍ତି।
ସେଇଠି ରଖ, ସେଇଠି ରଖ।
ଏଇଠି ପଚାର ଭାଇଙ୍କୁ କିସ କରତେ ହବ।
ଆଉ କିଛି କରତେ, କିଛି କରତେ ହବନି। ଆଉ ତୁମେ ରଖ ନା, ସେଠି ଲଗେଇକି ଯିବା କହୁଛ।
ଲିପକୁ ନା ଗୋଟେ ଚାପଡ଼ା ନେଇ ପଳେଇଲ ଯେ।
ଯାଅ।
ଲାଗେ ସେଟା କୋପ ମାରୁଛି ସେଥିପାଇଁ ନା ନେଇଯା ନା ସେମାନଙ୍କୁ ବି।
ଟିକେ ହାଇ କର। ସାଇଡରେ ରଖିଲା। ଝିଅ ଛୁଆ ପୁଅ ଛୁଆ ଡାକ, ପୁଅ ଛୁଆ ଡାକି।
ଯାଉନି।
ଯୁବରାଜ ମୁର୍ମୁ କିଏ?
ଯୁବରାଜ ମୁର୍ମୁ।
ଯୁବରାଜ, ଯୁବରାଜ କିଏ ଅଛ?
ଆରେ ପୁଅ ପିଲା ଯାଙ୍କୁ ତାଙ୍କୁ ନାମ ଡକାଉଛୁ, ଉଠି ଯାଅ।
ସରୋଜ ନାୟକ।
ଉଠି ଯାଅ, ତାଙ୍କୁ ଦେଖେଇ ଦିଅ, ସିଟ୍ ଦେଖେଇ ଦିଅ।
ହଁ, ଦେଖେଇଦେବା। ସରୋଜ ନାୟକ।
Side side.
କେଠି ମିଳିବ ସବୁ ତ ୟାଦେରେ ବସିଯିବେ।
କଥା କହୁଛି। ତମର ତ କଥାବାର୍ତ୍ତା ଠିକ ନାହିଁ।
ନାଁଟା କାଉଛି। ଏ ଦେଖ, ଏଠୁ ବାହାରୁ, ଏଠୁ ବାହାରୁ ଯାଅ। ଶଳା କେତେ ଆଗରେ ଯିବ, ଯାଅ। ସବୁ ସିଟ୍ ନେଇଯାଅ। ନାଁଟା ଖାଉଛି, ଗେଁ ଗେଁ ହଉଛନ୍ତି ସେ ସାମ୍ନାରେ ଯାଇକି।
ଯେ ଲିଷ୍ଟ ବନେଇଛି ସେ ନଟା।
ବସ୍, ଏଠି ବସ୍, ବସ୍। ନା ବସ୍।
ବେଚାରେ ବୁଲେଇ ଆଣେ ନା।
ବସ୍ ଶଳା ର, ବସଟା ହଲୁଛି ବସ୍।